ସୌଭିକ ବିଶ୍ୱାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ୍ ଭାବରେ ନମ୍ବର କେହି ଓଡ଼ିଶାରେ କହିପାରିବେନି। କେତେବେଳେ ବିଧାୟକ ଦୁଇ ଦୁଇଟା ଟର୍ମର, ତୁମେ 4 କୋଟି 3 କୋଟି ଗାଡ଼ି ଚଢୁଛ କେଉଁଠି? ତୁମେ ଏ ଘର ଏଠି ଚନ୍ଦ୍ରଶେଖରପୁର ଜଗତପୁର 100 କୋଟିର କଲ୍ୟାଣୀ ମଣ୍ଡପ ଜଗତପୁରୀ ସରକାରୀ ଜାଗା ନେଇ କରୁଛ କେମିତି? ଆମେ ସେ କଥାରେ ଦିନେ ଆମକୁ ଆଙ୍ଗୁଳି ଦେଖେଇବ? ତେବେ ଏତେ ଏଭଳି କର୍ତ୍ତବ୍ୟ କାହିଁ କରୁଛ? ଏଇଥିପାଇଁ କ'ଣ ତୁମକୁ ଆଣିଥିଲୁ, ହୋଟେଲ ମ୍ୟାରିୟନରେ ବସେଇଥିଲୁ ଏ କଥା କହିବା ପାଇଁ? ଇଏ ଦୟାର ଟିକେଟ୍ ନୁହଁ, ପ୍ରଭାତ ବିଶ୍ୱାଳର ପରିଶ୍ରମର ଟିକେଟ୍। ଆଉ ପ୍ରଭାତ ବିଶ୍ୱାଳ ନିଜେ, ପ୍ରଭାତ ବିଶ୍ୱାଳ ଏଇଠି ଅଛି, ନିଜେ ଲେଖେ, ଆକୁ କେହି ଲେଖନ୍ତି ନାହିଁ, ନିଜେ ଲେଖେ, "Issue ticket in favour of Souvik Biswal." କେତେ ଚିଟଫଣ୍ଡ ଗୋଟିଏ ଦଳ ବିଜୁ ଜନତା ଦଳ କେତେ ଜାଗାରେ ବାହାର କରୁଛି ଲେଖିକି, ଚିଟଫଣ୍ଡ ଚୋର, ସେ କେତେ କଥା ଲେଖୁଛି। ଗୋଟେ ଟିମ୍ କି ପଇସା ଦେଇ ତାକୁ ପୋଷୁଛନ୍ତି। କେବଳ ପ୍ରଭାତ ବିଶ୍ୱାଳ ବିରୁଦ୍ଧରେ ସତ୍ୟ କହିଛି, କିଛି ଭୁଲ କହିନି। ଟ୍ରଷ୍ଟ କଥା କହି, ସତ୍ୟ କଥା କହି ବେକ କଟାଯାଇଛି। ସେ ତା ପୁଅକୁ ପାଖରେ ବସେଇ ଜେଲ୍ ଫେରନ୍ତା, ସୀସା ଭାଙ୍ଗି ଦେଇଛ, ହୁ are you? ଏସବୁ ଯିଏ ପରିଶ୍ରମ କରିଛି ଏତେ ତାକୁ କଷ୍ଟ ହେବନି? ଶେଷରେ ବହିଷ୍କାର। ଯେଉଁଥିପାଇଁ ଆଜି ମାଆଙ୍କ ପାଖରେ ଶପଥ କରିଥିଲି, 14 ବର୍ଷ ହେଲା, ଆଜି ଉଚିତ ମନେ କଲି ପୋଷାକ ବଦଳେଇବି। ଏବଂ 8 କୋଟି ଟଙ୍କାରୁ ଦେଖିବେ ଆପଣ, ପଟ୍ଟାମୁଣ୍ଡେଇ MLA ଯିଏ ଡେଲି ପଇସା ଚାନ୍ଦା ନ ନେଲେ ସେଠି ମୋ ଘର ପଟ୍ଟାମୁଣ୍ଡେଇ ଚାନ୍ଦା ଆମକୁ କେହି ଆଙ୍ଗୁଳି ଦେଖେଇବେନି। ଗୋଟିଏ ଚାନ୍ଦା ସେଠି କେଉଁ ଅଫିସର, କେଉଁ କଣ୍ଟ୍ରାକ୍ଟର, ଠିକାଦାର ଏଠି ଜଣେ ଆଙ୍ଗୁଳି ଦେଖେଇ ପାରିବନି, ଜଣେ କେହି ନାହିଁ ଭାରତବର୍ଷର ଓଡ଼ିଶା ରାଜ୍ୟରେ। ସେ ସେଠି ଚାନ୍ଦା ନେଇ ଚଳେ ବୋଲି ସେ ଏଇଭଳି ଗୋଟେ 8 କୋଟି କେମିତି ଭୋଟ ଦେଉଛନ୍ତି ପଟ୍ଟାମୁଣ୍ଡେଇବାସୀ? ସେ ପଟ୍ଟାମୁଣ୍ଡେଇ ମାଟିକି ମଧ୍ୟ ମୋର ବହୁତ, ସମସ୍ତେ ମୋତେ ଭଲ ପାଆନ୍ତି। ସେ ଏଇଭଳି ପିଲାକୁ ଯେ ଆଜି 8 କୋଟି, 5 କୋଟି, ଇଏ କ'ଣ? ମୁଁ କହିଛି ସେଠି, ମନା କରୁନି, କହିଛି ଋଣ ଅଛି ବୋଲି। ମୋତେ ଦୟାକରି ଦେଖେଇବ ତମେ? ଦୟାରେ 8 କୋଟି ଟଙ୍କା ଦେବ? 8 କୋଟି ତ ଭୁଲ କହୁଛ, କେଉଁଠି 5 କୋଟି କହୁଛ, କେଉଁଠି 8 କୋଟି କହୁଛ। ଧ୍ରୁବ ସାହୁ। ଏବଂ ଏଇଥିରୁ ଆପଣ ସ୍ପଷ୍ଟ ହେବେ, ମନି ପାୱାର କଥା କହିଛି, ପାୱାର ଓରିଏଣ୍ଟ ସେ ଜାଣିଛି ପ୍ରଭାତ ବିଶ୍ୱାଳ କାହାଠୁ ଟଙ୍କାଟିଏ ନିଏନି। ପାୱାର ପାଇଁ ଯେଉଁ କଥା କହିଛି, ପାୱାର ପାଇଁ ବବି ଦାସ ପ୍ରଭାତ ବିଶ୍ୱାଳଙ୍କ ପାଖରେ କ'ଣ ହୁଅନ୍ତି ସେ କଥା ପ୍ରଭାତ ବିଶ୍ୱାଳ ଜାଣିଛନ୍ତି, ସେ ବନ୍ଧୁମାନେ ଜାଣିଛନ୍ତି। ଏବଂ ଯେଉଁ ଅର୍ଥ ଯାଏ, ମୁଁ ବିଧାୟକ ବନ୍ଧୁମାନଙ୍କୁ କହୁଛି, ଯେଉଁ ଅର୍ଥ ପାଇଁ ଯେଉଁ କହୁଛି, କେତେ ଥର ଯାଇଥିବେ କହିଛି ଏଠି ଗୋଟେ କଥାରେ, 500 ଥର ମୁଁ ଯିବି, ମା ଝିଅ ଆମେ ଯିବୁ, 500 ଥର ତୋ ଘରକୁ ଟିକେଟ୍ ପାଇଁ ଯିବି। କେମିତି ଗାଳି ଦେଇଛି ଆପଣ ଦେଖିବେ, ଯେଉଁଭଳି ଭାବରେ ଗାଳି ଦିଆଯାଇଛି ସେ ଭିଡ଼ିଓ ଅଛି। ଯେଉଁଭଳି ଗାଳି ଦେଇଛି 5 ବର୍ଷ ତଳୁ, ଯେ ଗାଳି ଦେବାର ଅଧିକାର ଅଛି। ମୁଁ ଜାଣିଛି ତୁମକୁ ଆଣିଥିଲି କ'ଣ ପାଇଁ, ତୁମକୁ ଦାୟିତ୍ୱ ଦେବା ପାଇଁ ଦିଆଯାଇଥିଲା। ତୁମେ ଭସ୍ମାସୁର ହେଇ କେଉଁଭଳି କରୁଛ, ତୁମେ ଅତ୍ୟାଚାର କରିଛ, ପ୍ରଭୁ ତୁମକୁ ଦଣ୍ଡ ଦେଇଛନ୍ତି, ଆହୁରି ପ୍ରଭୁ ଦଣ୍ଡ ଦେବେ। ଏଠି ସେ କହନ୍ତି ସେକେଣ୍ଡ ପାୱାର ସେଣ୍ଟରକୁ ପ୍ରଭାତ ବିଶ୍ୱାଳ ଧରନ୍ତି। ହଁ, ସେକେଣ୍ଡ ପାୱାର ସେଣ୍ଟର କ'ଣ? ପାୱାର ସେଣ୍ଟର ତୁମେ ଆସି ସବୁ ଥାର୍ଡ଼ ପାୱାର ସେଣ୍ଟର ଏଇଟା ପ୍ରଭାତ ବିଶ୍ୱାଳ। ସମସ୍ତେ ଜାଣିଛନ୍ତି ଦଳ ଭିତରେ କେମିତି କାମ କରେ। ଏ କାଗଜ କହିବ, ଏ କାଗଜ କେଉଁଠି କାହାରି ପାଖରେ, କେଉଁ ସଞ୍ଜୟ, ଅତନୁ, ଅରୁଣ, ଦେବୀ ମିଶ୍ର, ସେ ବିକ୍ରମ ବାବୁ କି ଜଣେ ମଧ୍ୟ କାହାରି ପାଖରେ କାଗଜ ନଥିବ। ଏଣ୍ଟାୟାର ସିଷ୍ଟମ କାଗଜ ଅଛି। 2004, 2009, 2014ର ଅଛି। ତାପରେ ମଧ୍ୟ ସେ ସାହାଯ୍ୟ ନେଇଛନ୍ତି ମୋଠୁ। ବି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ବହୁତ ସାହାଯ୍ୟ ନେଇଛନ୍ତି, ରଖନ୍ତି, ବହୁତ ଅତ୍ୟାଚାର କରନ୍ତି। ମୁଁ ଗୋଟିଏ ଦେଖେଇଛି ମୋର କାଗଜଟା ମଧ୍ୟ, ସେ ଗୋଟେ କାଗଜ ବି ଚେକ୍ କଲେ ନାହିଁ। ଏ ଦଳ ପାଇଁ ଆପଣଙ୍କୁ ଦେଖାଉଛି, ଏଠି ଦେଖିବେ ଅଢ଼େଇ ଅଢ଼େଇ କୋଟି ଟଙ୍କା, 5 କୋଟି ଟଙ୍କା ଆଦାୟ ହେଇଛି। ଏଇଠି ଲାଲବିହାରୀ ହିମିରିକା ଅଛନ୍ତି, ଏଠି ଯୋଗେନ୍ଦ୍ର ବେହେରା କୋଷାଧ୍ୟକ୍ଷ, ଏଠି ସରୋଜ ସାହୁ ସମୟରେ ଏଠି ଆମେ ପଇସା ଆଣିଛୁ ଯାଇ 2.5 କୋଟି ଆପଣଙ୍କର HDFC bank, Aditya Birla centre. ଯିଏ ଆଦାୟ କରି ଟଙ୍କା ଦେଇଛି ସେ ଲୋକ ଭୁଲ ଲୋକ। ଏଇଠି ଦୁଇଥର ଅଢ଼େଇ ଅଢ଼େଇ କୋଟି, 5 କୋଟି। ଏଠି ନରେନ୍ଦ୍ର ସ୍ୱାଇଁ, ଏଠି ଲାଲବିହାରୀ ହିମିରିକା, ଏଇ ନରେନ୍ଦ୍ର ସ୍ୱାଇଁ, ଏଠି ଲାଲବିହାରୀ ହିମିରିକା, ଏଠି ଯୋଗେନ୍ଦ୍ର ବେହେରା। ଏସବୁ କାର୍ଯ୍ୟକ୍ରମ ଯିଏ କରିଛି ଦଳ ପାଇଁ ତାର ନାହିଁ ଅବଦାନ ନାହିଁ। ତୁମେ ଖାଲି ଅହଙ୍କାର ଭିତରେ ଗତି କରି ନିଜ ସମ୍ପତ୍ତି ବଢ଼େଇଛ, ଗୋଟିଏ ସମ୍ପତ୍ତି ବଢ଼େଇଛ ଆଜି ପର୍ଯ୍ୟନ୍ତ। ତୁମେ କ'ଣ କ'ଣ କରିଛ ସେଟା କହିବାକୁ ଚାହୁଁନି ଏସବୁଥିରେ। ସେ ବ୍ୟକ୍ତିତ୍ୱ ନୁହଁ। ତମେ ଯେମିତି ଗୋଟେ ଓପନ୍ ଷ୍ଟେଜ୍ରେ ଜଣେ ପଲିଟିକାଲ ଲୋକ ଯେଉଁଭଳି କହୁଛ, ଓଡ଼ିଶା ଲୋକ ଦେଖୁଥିବେ, କ'ଣ ଭାବୁଥିବେ ତୁମକୁ, କ'ଣ କେଉଁଭଳି ଭାବ, କେତେ କଥା ତୁମେ କହିଛ। ଆରେ ଆରେ ଭାଇ, ମୁଁ କିଏ ପଇସା ଦେଲା ବାଲା? ଏ କଥାରୁ କ'ଣ ଅନୁମାନ କରୁଛନ୍ତି? ପାର୍ଟି ପାଇଁ ମୋର କରଜ ଅଛି। ତୁମେ ନିଜେ ସ୍ୱୀକାର କରୁଛ ଯେ ଋଣ ଅଛି ବୋଲି। ମୁଁ ତ 8 କୋଟି କହିଛି, ମୁଁ ତ 18 କୋଟି ଋଣ କଥା କହିଛି ଏଠି।
ଏବଂ ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? କହିଛି ସେଥିରେ ଦେଖିବେ। ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? ରାତିରେ କେଉଁମାନେ ଅନିଦ୍ରା ହୁଅନ୍ତି ନା ଚୋରମାନେ ରାତି ଅନିଦ୍ରା ହୁଅନ୍ତି। ତାମାନେ ଏଇ ଯେଉଁ ଆପଣଙ୍କର 5T secretary 3ଟା ରାତି 12ଟା ରାତିରେ ବୁଲୁଥିଲେ, ସେ ତାହେଲେ ଚୋର। ଯିଏ କମିଟମେଣ୍ଟ ଥାଏ, ଯାହାର ପାର୍ଟି ପ୍ରତି କମିଟମେଣ୍ଟ ଥାଏ, ଯେ କର୍ତ୍ତବ୍ୟନିଷ୍ଠ, ଯେ ଦଳକୁ ନିଜର ପରିବାର ବୋଲି ଭାବେ, ସେ ପରିଶ୍ରମ କରି ରାତି ନିଦ୍ରା ହୁଏ। ସେଟା ସେ ଭୁଲି ଯାଉଛି। ତେଣୁ କେତେ କ'ଣ ଦେଇଛ କହୁନା, ତମେ କ'ଣ ଦେବ? ବା ଯାହା ଟଙ୍କା ଦିଅ, ଏଇ ଯେଉଁ ଦାୟିତ୍ୱ ଯିଏ ଦିଅନ୍ତି, ତମେ ଦାୟିତ୍ୱରେ ଅଛ। ସୌଭିକ ବିଶ୍ୱାଳ ଯେତେବେଳେ ଯାଏ ଦାୟିତ୍ୱ ଦିଅ, ସେଠି ଯଦି 100 ଟଙ୍କା ଥିବ ତମେ 40 ଟଙ୍କା ନିଜେ ରଖିଦେଇଥିବି, ତମ ଗାଡ଼ି ଅଧା ବାଟରୁ ପଳେଇଥିବ। ଏ ସବୁ ବିଧାୟକଙ୍କୁ ପଚାରନ୍ତୁ, ସବୁ ବିଧାୟକଙ୍କୁ ପଚାରିଲେ କହିବେ ସବୁ ଟଙ୍କାରୁ ଅଧା କାଢ଼ି ନିଜେ ଅଧା ବାଟରୁ କାଢ଼ି ଦିଅନ୍ତି। ଏଇଟା ଯଦି ପ୍ରମାଣ ହେବ ସମସ୍ତେ ପ୍ରମାଣ ଦେବେ। ଯାହା ଏସବୁ ଏତେ ତଳକୁ ସ୍ତରକୁ ଯାଇ ଆଲୋଚନା କରିବା ଲୋକ ନୁହଁ। ତମେ କ'ଣ ପଇସା ଦେବ? କି ପଇସା ଦେବ? ଧାର ଦେଇଛ ମୋତେ ନା କ'ଣ କରୁଛ ମୋତେ? କେତେ ଥର ତମେ କହୁଛ, ଯେଉଁଭଳି ଭାବରେ କହିଛ, ତୁମକୁ ରାଜ୍ୟ ସଭାପତି ରଖିଛନ୍ତି, ପାର୍ଟି ଟଙ୍କା କେତେବେଳେ କେଉଁଠି ଇଲେକ୍ସନ୍ କେଉଁଠି ପାର୍ଟି ସଭା ସମିତି ହେଇଥିବ, କେତେବେଳେ କିଏ ଯାଇଥିବ, ତାକୁ ତୁମେ ଓପନ୍ ଅଟହାସ୍ୟ କରି କହୁଛ। ଏ ଅଟହାସ୍ୟ ଭଗବାନ ସହିବେ ତ? ତମେ କ'ଣ କରୁଛ, ତମ ପାଇଁ କ'ଣ କ'ଣ କରିଛ, ଦଳକୁ କେଉଁ ବାଟରେ ନେଇଛ, ଅହଙ୍କାର କେଉଁଭଳି ଭାବରେ MLA ମନ୍ତ୍ରୀମାନଙ୍କୁ, ସିନିୟର ମନ୍ତ୍ରୀମାନଙ୍କୁ ଟାଣୁଛ, କ'ଣ କରିଛ ଓଡ଼ିଶାବାସୀ ଜାଣିଛନ୍ତି, ତାର ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣଙ୍କୁ ଆଜି ବହୁତ ଥର କହିଛି, ଆଉ ଥରେ କହିଛନ୍ତି ଟିକେଟ୍ ପାଇଁ କେତେ ଥର ଆସିଛନ୍ତି ତୁମ ପାଖକୁ ଯିବି ଟିକେଟ୍ ପାଇଁ? ଏ ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ୍ ବାଣ୍ଟିବ? ତୁମେ ଏତେ ଅହଙ୍କାର କ'ଣ? ଏ ଟିକେଟ୍ ଜବରଦସ୍ତି, 2000ରେ ଟିକେଟ୍ ମିଳିନି, 2004ରେ ମିଳିନି, ଇଣ୍ଡିପେଣ୍ଡେଣ୍ଟ MLA ହେଇଛି, ବାଧ୍ୟ ହେଇକି ନଅରେ ଲେଟ୍ ପ୍ୟାରୀ ମହାପାତ୍ର ଟିକେଟ୍ ବାଣ୍ଟା ବେଳେ ନିଜେ ଟିକେଟ୍, ଏଠି ଟିକେଟ୍ କହିଲି ପରା, ଏ ସବୁ ଟିକେଟ୍ ଏଥିରେ ଆପଣ ଦେଖିବେ କିଏ ଟିକେଟ୍ ବଣ୍ଟା ହେଉଛି କିଏ, ଆମେ ସେ କଥା କହିପାରିବୁନୁ, ଲେଖା ଖାଲି ଦେଉ, ଏ ଲୋକର ପରସେଣ୍ଟେଜ ଅଧିକା ଅଛି, ୟାକୁ ଦେଲେ ଟିକେଟ୍ ଜିତିବ, ଏ ସବୁ ଥୁଆ ହେଇଛି ଏଠି। ସେ ବାବୁ ମୋତେ କ'ଣ ଟିକେଟ୍ ଦେବା କଥା କହୁଛନ୍ତି? ହଁ, ଅତି ଯାହାକୁ କହନ୍ତି ଆମେ ଯାହା ଦଉ କହୁନା, କି ଅଟହାସ୍ୟ କରୁଛ? ତମେ ଟଙ୍କା କେଉଁଠୁ ଆଣିଛ? ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା। ସୌଭିକ ବିଶ୍ୱାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ୍ ଭାବରେ ନମ୍ବର କେହି ଓଡ଼ିଶାରେ କହିପାରିବେନି, କେତେବେଳେ ବିଧାୟକ 2 2ଟା ଟର୍ମର, ତମେ 4 କୋଟି 3 କୋଟି ଗାଡ଼ି ଚଢୁଛ କେଉଁଠି? ତୁମେ ଏ ଘର ଏଠି ଚନ୍ଦ୍ରଶେଖରପୁର ଜଗତପୁର 100 କୋଟିର କଲ୍ୟାଣୀ ମଣ୍ଡପ ଜଗତପୁରୀ ସରକାରୀ ଜାଗା ନେଇ କରୁଛ କେମିତି? ଆମେ ସେ କଥାରେ ଦିନେ ଆମକୁ ଆଙ୍ଗୁଳି ଦେଖେଇବ? ତେବେ ଏତେ ଏଭଳି କର୍ତ୍ତବ୍ୟ କାହିଁ କରୁଛ? ଏଇଥିପାଇଁ କ'ଣ ତମକୁ ଆଣିଥିଲୁ ହୋଟେଲ ମ୍ୟାରିୟନରେ ବସେଇଥିଲୁ ଏ କଥା କହିବା ପାଇଁ? ଏତେ ନିଚ, ଏତେ ବଡ଼, ଏତେ ଏଭଳି କଥାବାର୍ତ୍ତା କରୁଛ? ତମେ କ'ଣ ନବୀନ ପଟ୍ଟନାୟକଙ୍କୁ ଭଲ ହେବା ପାଇଁ ଏଭଳି ପ୍ରଭାତ ବିଶ୍ୱାଳକୁ କହିଛି ଭଲ ହେବ? ନବୀନ ପଟ୍ଟନାୟକ ସହିତ ପାଣ୍ଡିଆନ ବାବୁ ସହିତ କ୍ଲୋଜ୍ ହେବା ପାଇଁ ଏଭଳି କଥାବାର୍ତ୍ତା କରୁଛ? ଏ ନିହାତି ଅନ୍ୟାୟ, ଏ କଥା ନିହାତି ଅନ୍ୟାୟ। ଖାଲି ଏତିକି, ଆଗରୁ ବହୁତ କଥା ଅଛି, ମୁଁ କେବଳ ଏତିକି ଆପଣମାନଙ୍କୁ କହିବି, ସବୁ କଥା ବହୁତ ଆଗରୁ କହିଛି। ଏ ଯେଉଁଭଳି ଭାବରେ ରହିଛି ମେ 29ର ବାର୍ତ୍ତାଳାପ ଟିକେ ଆପଣମାନେ ତାକୁ ନେବେ, ସେ ବାର୍ତ୍ତାଳାପରୁ ଜାଣିବେ ଯେ ବବି ବାବୁଙ୍କ କାର୍ଯ୍ୟକଳାପ କ'ଣ। ଏ ଗୋଟିଏ ଲୋକ ମୃତ୍ୟୁବରଣ କଲେ, ଏ ସହି ନପାରି ବବିବାବୁ ହୋଟେଲ ମ୍ୟାରିୟନରେ ଖାଉଛନ୍ତି ବୋଲି ମୋ ସହିତ ବସିଲେ ବୋଲି ଏ କଥାଟା ଅତନୁ ବାବୁ ସବ୍ୟସାଚୀକି ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଦେଲେ। ଏବଂ ସେଇଠି କହିଦେବାରେ ଯାହା କଥା ହୁଅନ୍ତି, ରାତି 12ଟା ବେଳେ ବସି ଲେଖୁଥାଏ, 11ଟାରୁ 12ଟା 15 ପର୍ଯ୍ୟନ୍ତ ଘଣ୍ଟାଏ 15 ମିନିଟ୍ ନବୀନ ପଟ୍ଟନାୟକ ସହିତ ସାଂସଦ ପ୍ୟାରୀମୋହନ ମହାପାତ୍ର କଥା ହୁଅନ୍ତି। ସେ ତାଙ୍କୁ ଚିହ୍ନିବା ଲୋକ ଗୋଟିଏ ରହିଲେ ପ୍ୟାରୀମୋହନ ମହାପାତ୍ର ମରିଗଲେଣି, ଆଉ ଜଣେ କାର୍ତ୍ତିକେୟନ ପାଣ୍ଡିଆନ ଜାଣିଥିବେ 12 ବର୍ଷ, ଇଏ 12 ବର୍ଷ, ଆଉ ତାକୁ ଜାଣିବା ଲୋକ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ସେ କେଉଁ ଭଳିଆ ମଣିଷ ସେ ହେଇଛନ୍ତି, ସବୁ ପ୍ରଭୁଙ୍କ ଆଶୀର୍ବାଦ, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ ଅଛି, କିନ୍ତୁ ଦୁଇ ଜଣ ବୁଝନ୍ତି, ନିଜେ କିଛି ବୁଝନ୍ତିନି। ବାରମ୍ବାର କହିଛି, ଏ ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛନ୍ତି, କିଛି ପସନ୍ତିନି। କିନ୍ତୁ ତାରି ସ୍କୋପ୍ରେ ଯେଉଁଭଳି ଭାବରେ ବବିବାବୁ କାର୍ଯ୍ୟକ୍ରମ କରିଛନ୍ତି, ସହି ନପାରି ନବୀନ ପଟ୍ଟନାୟକଙ୍କୁ କହିଦେଲେ ବବି ବାବୁକୁ ପ୍ରଭାତ ବିଶ୍ୱାଳ ବସେଇଛି ହୋଟେଲ ମ୍ୟାରିଅନରେ, ନହେଲେ ବବି ବାବୁ ଆଜି କେଉଁଠି ଆସିଥାନ୍ତେ ଏଇ ସ୍ଥାନକୁ? ଆଜି କ୍ଷମତା କେନ୍ଦ୍ର ହେଇ ଯେଉଁଭଳି ଭାବରେ ଯେଉଁ ଢାଞ୍ଚା, ଯେଉଁ ଡ୍ରେସ୍, ଯେଉଁ ମାନେ ସବୁ ଏ ଭଗବାନ ସହିଲେନି। ଏଇ ଲୋକର ଦୁଃଖ ଡାକିକି ଆଣିଥିଲି, ଦଳ ଠିକ୍ ଚାଲିବ, ଦଳ ଚଲେଇବା, ସବୁ କଥା କରିବା, ତାର ଫଳ ଆମକୁ ମିଳିଗଲା। ଡୁପ୍ଲିକେଟ୍ କାଗଜ କରି, ଡୁପ୍ଲିକେଟ୍ ସିଲ୍ କରି, କିଛି ବ୍ୟକ୍ତିଙ୍କୁ ଲଗାଇ, କଟକର ଜଣେ ଟାଣୁଆ ନେତାଙ୍କୁ ଲଗାଇ, ଫଲ୍ସ ଷ୍ଟାମ୍ପ କରି କୋଉଭଳି ଲୋକର ଚରିତ୍ର ଓଡ଼ିଶାର ଜନସାଧାରଣ ପାଖରେ ରଖିଲ। ଓଡ଼ିଶାର ଜନସାଧାରଣ କହୁଛନ୍ତି ଚିଟଫଣ୍ଡ ଚୋର। କେତେ ବାଧୁଥିବ, କେତେ କଷ୍ଟ ହେଉଥିବ, ଆପଣମାନେ ନିଜେ ସବୁ ବିଚାର କରୁଥିବେ। କି ଅନ୍ୟାୟ କହିଲେ ବହୁତ ଅଧ୍ୟାୟ ହେବ। ଏ ଦୁଇଟାକୁ ଆଜି ଆପଣ ଯଦି ଦେଖେଇବେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଦେଇଛି, ଦେଖିବେ ଏଇଠି ଅଛି, ଦେଖନ୍ତୁ, ଦୟାକରି ଅନୁରୋଧ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ କେଉଁଭଳି ଭାବରେ ବାର୍ତ୍ତାଳାପ ସବୁ କରିଛନ୍ତି, କେଉଁଭଳି କାର୍ଯ୍ୟାଳାପ କରୁଥିଲେ। ସହି ନପାରି ଅତନୁ ବାବୁ ନିଜେ ଲେଟ୍ ପ୍ୟାରିମୋହନ ମହାପାତ୍ରଙ୍କ ପାଖରେ ପୂରେଇଲେ, ଆପଣ ସବୁ ହେଇପାରିବେ, ଆପଣ ସବୁ ହେଇଯିବେ। ଆଜି ଲୋକଟି ସ୍ୱର୍ଗରେ ଅଛନ୍ତି। ଆଜି ଦଳ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଇଏ 4 5 7 ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏ ବ୍ୟକ୍ତିତ୍ୱକୁ ଦୁଃଖ ଲାଗେ। ମୁଁ ଲେଖି ସେଇଥିରେ ଆପଣ ଦେଖିଲେ ଜାଣିପାରିବେ ସବୁ। ମୁଁ ଯାଇଛି ସେଦିନ କୋରାପୁଟ MLA, ଆମର କୋରାପୁଟର MLA, ତାଙ୍କ ସ୍ତ୍ରୀ ପଡ଼ିଥିଲେ, ରୋଗଗ୍ରସ୍ତ ହେଇଥିଲେ ବିଶାଖାପାଟଣା। 26 ତାରିଖ ବାହାରିଲୁ ଏଠୁ ବିଶାଖାପାଟଣା ଯାଇଛୁ ସେଠି ତାଙ୍କୁ ଟଙ୍କା ଦେବା ପାଇଁ। ସେ ସବୁ ଭିଡ଼ିଓରେ ଅଛି, ସବୁ ବାର୍ତ୍ତାଳାପରେ ଅଛି, ଦେଖିଲେ ଜାଣିବେ। ବୈଷ୍ଣବ ଜେନା ଜଣେ ବରିଷ୍ଠ ସାମ୍ବାଦିକ, ସେ ମୃତ୍ୟୁବରଣ କରିଛନ୍ତି। ସେ ହଠାତ୍ ଜଣେ ସାଧାରଣ ବ୍ୟକ୍ତିଙ୍କ ସହିତ, ଡ୍ରାଇଭର ସହିତ କଥା ହେଉଛନ୍ତି, ଆପଣ ଦେଖିବେ କେଉଁଭଳି ଭାବରେ କଥା ହେଉଛନ୍ତି, କେତେ କଥାର ସତ୍ୟାସତ୍ୟ ଅଛି। ସେଇଥିରୁ ଜାଣିଲେ ରାଜ୍ୟବାସୀ ଜାଣିପାରିବେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ଥିଲା ମେ 29ର। ତେଣୁ ପ୍ରଭୁ କରନ୍ତୁ, ଯେଉଁମାନଙ୍କୁ ପ୍ରଭୁ ଏ ପ୍ରକାର ଆମର ଠାକୁରଙ୍କ ଦୟାରୁ ସୌଭିକ ଆଜି ବିଧାୟକ ହେଇଛି। ଇଏ ଆଜି କହୁଛି, ଯେହେତୁ ସକାଳୁ ଉଠୁ ପରିଶ୍ରମ କରୁ ନିର୍ବାଚନ ମଣ୍ଡଳୀରେ, ସେ ମଧ୍ୟ ଭଦ୍ରତାର ସହିତ କେଉଁଠି କାହାଠୁ ଚାନ୍ଦା ଚପଟ ନାହିଁ। ସେ ଆଶୀର୍ବାଦ ଚୌଦ୍ୱାର କଟକବାସୀ ବି ମଧ୍ୟ ଦେଉଛନ୍ତି। ଯିଏ ଭାବୁଥିବ ଟିକେଟ୍ ଟିକେଟ୍ କହୁଛନ୍ତି, ଆମେ ଥରେ ଦେଲୁ ଟିକେଟ୍, ଦୁଇଥର ଦେଲୁ, ଇଏ ଦୟାର ଟିକେଟ୍ ନୁହଁ, ପ୍ରଭାତ ବିଶ୍ୱାଳର ପରିଶ୍ରମର ଟିକେଟ୍। ଆଉ ପ୍ରଭାତ ବିଶ୍ୱାଳ ନିଜେ, ପ୍ରଭାତ ବିଶ୍ୱାଳ ଏଇଠି ଅଛି, ନିଜେ ଲେଖେ, ଆକୁ କେହି ଲେଖନ୍ତି ନାହିଁ, ନିଜେ ଲେଖେ, "Issue ticket in favour of Souvik Biswal." ଏକଥା ଆଜି ଆପଣଙ୍କୁ ସବୁ ସ୍ପଷ୍ଟ କହିଲି। ବହୁତ କଥା ଅଛି, ତେଣୁ ଆଜି ଏତିକି, ଅଧିକ ଆପଣମାନଙ୍କୁ ଭାରାକ୍ରାନ୍ତ କରୁନାହିଁ। ପୁଣି ନୂଆ କାର୍ଯ୍ୟକ୍ରମକୁ ନୂଆ ରୂପରେ ନେବା, ଭଲ ରୂପରେ ନେବା, ଯେ ଓଡ଼ିଶାବାସୀ ଜାଣିବେ ସତର ସବୁବେଳେ ଜୟ ଥାଏ। ସବୁବେଳେ କହିଛି, ସତ୍ୟର ସବୁବେଳେ ଜୟ। ସତରେ କାମ କଲେ କେହି ନ ଦେଖିଲେ ଉପରବାଲା ଦେଖେ। ଆମର ବିଶ୍ୱାସ ଅଛି ସତରେ କାର୍ଯ୍ୟ କରୁଛୁ ବୋଲି ଆଜି ନିର୍ବାଚନ ମଣ୍ଡଳୀର ଲୋକ ବାରମ୍ବାର ନିର୍ବାଚିତ କରୁଛନ୍ତି। ଏଇ ହେଉଛି ନ୍ୟାୟ, ଏଇ ହେଉଛି ଧର୍ମ। ତେଣୁ ଆଶା କରୁଛି ପୁଣି ଭବିଷ୍ୟତରେ ଆପଣମାନେ ଜାଣିବେ କେଉଁଭଳି ଭାବରେ ଅନ୍ୟାୟ କରି, କେଉଁଭଳି ଭାବରେ ଡୁପ୍ଲିକେଟ୍ ସିଲ୍, ଡୁପ୍ଲିକେଟ୍ ଷ୍ଟାମ୍ପ କରି ଜଣେ ଭଦ୍ରଲୋକକୁ ନେଇ ସିବିଆଇର ଦ୍ୱାରସ୍ଥ କରିଛନ୍ତି। ଏକଥା ପର୍ଯ୍ୟାୟକ୍ରମରେ ଆପଣମାନେ ଜାଣିବେ। ମୋର ବିଶ୍ୱାସ ଅଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶେଷରେ ଧର୍ମର ଜୟ ହେଉ। ଏବଂ ପ୍ରଭୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଅନ୍ତତଃ ଯେଉଁମାନେ ମୋତେ ଜାଣିଛନ୍ତି, ଆମ ବିଷୟରେ ଯେତେବେଳେ କମେଣ୍ଟ ଦେଉଥିବେ, ଅନ୍ତତଃ ପାଖ ପଡ଼ୋଶୀ ପାଖରେ ସବୁ ଗାଁରେ ଲୋକ ଅଛନ୍ତି, ସବୁ ସାହିରେ ଲୋକ ଅଛନ୍ତି, ବହୁତ ଅର୍ଗାନାଇଜେସନରେ ଅଛି। ତେଣୁ ଆଶା କରୁଛି ଜଣେ କମେଣ୍ଟ ଦେଲା ପୂର୍ବରୁ, ଏମାନେ ତ ଏଠି ବସି ବିଜୁ ଜନତା ଦଳ କାର୍ଯ୍ୟାଳୟ ବସି କାର୍ଯ୍ୟକ୍ରମ କରୁଛନ୍ତି, ଲାଗିଛନ୍ତି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ହାତ ଯୋଡ଼ି, ଅନ୍ତତଃ ଏତିକି ନିବେଦନ, ସେଥିରୁ ଆପଣମାନେ ଦୂରେଇ ରହିଲେ ଭାବୁଛି ଉପରବାଲା ସବୁ ଦେଖୁଛି, ଧର୍ମର ନିଶ୍ଚୟ ଜୟ ହେଇଛି ଏବଂ ଆଗାମୀ ଦିନରେ ଧର୍ମର ଜୟ ହେବ।